ଜିନ୍ଦାବାଦ, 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 ଜିନ୍ଦାବାଦ।
ମୁଁ ସିଦ୍ଧିଲାଲ ଟୁଡୁଙ୍କୁ ଭଲ ଭାବରେ ଜାଣେ। ସେ ଆମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ତେଣୁ ସେ ଏ ପଞ୍ଚାୟତର ଉନ୍ନତି କରିବେ ଏବଂ ଆମ ଗାଁର ମଧ୍ୟ ଉନ୍ନତି କରିବେ। ସମସ୍ତଙ୍କର ସହଯୋଗ ଏବଂ କାମନା ନିହାତି ଦରକାର।
ଏବଂ ମୋର ଯେଉଁ ତାଙ୍କର ଚିହ୍ନ ଶଗଡ଼ ଗାଡ଼ି ଚିହ୍ନ। ମୋର ସରପଞ୍ଚ ଭାବେ ଯେଉଁ ଦଳରେ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ସିଦ୍ଧିଲାଲ ଟୁଡୁ। ସିଏ ଦୀର୍ଘ 10 ବର୍ଷ ଧରି ଆମ ସହିତ ଜଡ଼ିତ ଅଛନ୍ତି। ତାଙ୍କର ମିସେସ୍ ସିଏ ସରପଞ୍ଚ ଭାବେ ଛିଡ଼ା ହେଇଥିଲେ। ସିଏ ଆମ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ସେଇଟାକୁ ହୃଦୟଙ୍ଗମ କରି ମୁଁ ମୋ ସ୍ତ୍ରୀଙ୍କୁ ୱାର୍ଡ଼ ସଭ୍ୟା ଭାବେ ଛିଡ଼ା କରେଇଛି ଏବଂ
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022, ଝାଟିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ଶ୍ରୀ ସିଦ୍ଧିଲାଲ ଟୁଡୁ, ସ୍ନେହ ଶ୍ରଦ୍ଧାରେ ଡାକନ୍ତି ସନୁ ଭାଇ। ମୋ ଚିହ୍ନ ହେଉଛି ମାଛ ଚିହ୍ନ। ଏଇଥର ପ୍ରତିଦ୍ୱନ୍ଦିତା କରୁଛି ଝାଟିଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ। ବିଗତ ବର୍ଷ 2 ଦଶନ୍ଧି 2012ରୁ 2017 ମୋ ମିସେସ୍ ଶ୍ରୀ ରେବତୀ ସରେନ ଥିଲେ PS member ଏବଂ 2017ରୁ 2022 ରେବତୀ ସରେନ ମୋ ମିସେସ୍ ସିଏ ଥିଲେ ସରପଞ୍ଚ। 10 ବର୍ଷରେ ମୁଁ ବହୁତ ମୋ ପଞ୍ଚାୟତ ପାଇଁ ମୋ ମିସେସ୍ କାମ କରି ଆସିଛନ୍ତି, ଉନ୍ନତିମୂଳକ କାମ, ସଡ଼କ ହେଉ, ରାସ୍ତା ହେଉ, ଭତ୍ତା, ଇନ୍ଦିରାବାସ। ତେଣୁ ମୁଁ ଆଶା ରଖିଛି ନିହାତି ମୋ ପଞ୍ଚାୟତବାସୀ ସେଇ ହୃଦୟଙ୍ଗମ କରିକି ମୋତେ ସ୍ନେହ ଶ୍ରଦ୍ଧାରେ ନିହାତି ଏଥର ଥାର୍ଡ଼ ଥର ମୋତେ ସରପଞ୍ଚ ହିସାବରେ ଜିତେଇ ଆଣିବେ। ନିହାତି ଆଶା ଭରସା ରଖିଛି ପଞ୍ଚାୟତବାସୀମାନଙ୍କ ଉପରେ।